3000 ଟଙ୍କା ଲାଞ୍ଚ ନେଇ ଫସିଲେ ଚାନ୍ଦବାଲି ଆର୍ଆଇ। ଚାନ୍ଦବାଲି ଓସ୍ତିଆ ପଞ୍ଚାୟତ ପଣସପଡ଼ା ଗାଁର କିଶୋର ପଣ୍ଡାଙ୍କଠାରୁ ଚାନ୍ଦବାଲି ଆର୍ଆଇ ସୁବ୍ରତ ମଲ୍ଲିକ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭଦ୍ରକ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି। ଜମିବାଡ଼ି କାମ ପାଇଁ ଆର୍ଆଇ 3000 ଟଙ୍କା ଦାବି କରିଥିଲେ। ଏନେଇ କିଶୋର ଭଦ୍ରକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଭିଜିଲାନ୍ସ ଟିମ୍ ଜାଲ ବିଛାଇଥିଲା। ଆର୍ଆଇଙ୍କୁ ଗିରଫ କରି ଅଧିକ ତଦନ୍ତ ଲାଗି ଅଭିଯୁକ୍ତ ଆର୍ଆଇଙ୍କୁ ଭଦ୍ରକ ନେଇଥିବା ଜଣାପଡ଼ିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ମାନସ ରଞ୍ଜନ ସାହୁ। ମାନସ, କ'ଣ ଅଧିକ ସୂଚନା ରହିଛି?
ହଁ ନଳିନୀ, ଦେଖନ୍ତୁ, ଆଜି ଭଦ୍ରକ ଯୋଉ ଭିଜିଲାନ୍ସ ପକ୍ଷରୁ ରେଡ୍ ହେଇଥିଲା ଚାନ୍ଦବାଲି ଆର୍ଆଇ ଅଫିସରେ। ଯୋଉ ଆର୍ଆଇ ଯାଇଥିଲେ ସୁବ୍ରତ ମଲ୍ଲିକ, ସେମାନେ 3000 ଟଙ୍କା ଲାଞ୍ଚ ନଉଥିଲେ। ଯୋଉ ମ୍ୟୁଟେସନ କରେଇଦେବା ପାଇଁ, ଗୋଟେ ଲୋକର ମ୍ୟୁଟେସନ କରିବା ପାଇଁ 3000 ଟଙ୍କା ଲାଞ୍ଚ ନଉଥିଲା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା ଆଉ ତାକୁ ଭଦ୍ରକ ନେଇଯାଇଛି, ଆରେଷ୍ଟ ବି କରାଯାଇଛି।